ଜୟ ଜଗନ୍ନାଥ ସାଙ୍ଗମାନେ। ଦିନମାନର କାମ ସରିଲା। ସନ୍ଧ୍ୟାବେଳେ ବିଷ୍ଣୁଦେବ, ବସୁଧା ମାତା ଟିକେ ଆଳତି ପାଇଲେ, ଟିକେ ଧୂପ ପାଇଲେ, ମୂଲ୍ୟ ସମ୍ପଦ ରୋଜଗାର, ବାସ୍ ସେଇଟା ହିଁ କରିବା। ବସିବା ସମୟଟା ନା, ବୁଝିପାରୁଛନ୍ତି, ଅଲଗା ପ୍ରକାରିଆ। ମୋ ବୋଉ କଥା ଜାଣିଛି, ତାର କିଛି ରୋଗ ନାହିଁ। ଲୋକ ହେଲେଣି, ମୋର ଟିକେ କ'ଣ କେମିତି ହେଇଯାଇଛି। ଆମେ ପିଲାମାନେ ତ ରହିଲୁନି କେହି ଘରେ, ତେଣୁ ଏକୁଟିଆ। ଠିକ୍ ତୋର ଆଉ କିଛି କାମ ନାହିଁ। ତାକୁ କହିଥିଲି ନା ଟିକେ ଉଠିବୁ, ବୁଲାବୁଲି କରିବୁ, ସେଟା କଣ କରିବାକୁ ପଡ଼ିବ। ଲୋକ ମଶା କାମୁଡ଼ିଲାଣି ନା କଣ? ହଲି ହଲିକି ପାଉଁଜି ତୋ ଚଦର କାଇଁ ମେସାଲ ନାହିଁ। ସାଲି ସାଇଜ ଟିକେ ସାଲଟା ଘୋଡ଼େଇକି ପଡ଼, କମଳକୁ ସେପଟକୁ ପକା, ଗୋଡ଼କୁ କଣ ହେଇଛି। କାଲି ସକାଳେ ମୁଣ୍ଡ ସଫା ହବ। ଆଜି ବର୍ତ୍ତମାନ ତୁ ଚାଲ, ଖାଲି ଗୋଡ଼ଟାକୁ ଇଏ କରିଦେ, ତାର ଟିକେ ମାଲସ ଫାଲସ ହବ। ବହୁତ ଜମା ଥଣ୍ଡା ଦେଇକି ମୁଁ କେମିତି କାମ କୋଉ କାଇଦାରେ ହବ। ଗୋଡ଼ ତୋର କେତେ ବଢିଆ ଲାଗିବ, ତୁ ସାଙ୍ଗେ କହିବୁ। ଦେଖୁଛୁ ମୋ ଗୋଡ଼ କେମିତି ଚକ୍ ଚକ୍ ଛାଡୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କଳା ପଥର, ଇଏ ହେଲା ଘଷା ପଥର, ଇଏ ହେଲା ଲାଇଫବୟ ସାବୁନ, ଇଏ ହେଲା ସାମ୍ପୋ। ତାପରେ ଆଉ ଦୁଇଟା ଜିନିଷ ଅଛି, ଯୋଉଟାକି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି, ଯାହା ସାହାଯ୍ୟରେ ମୁଁ ଏ କାମଟି କରୁଛି। ଅଛି। ପାଣିଟା ଢାଳି ଦେଇକି ଏମିତି ଘଷିଦେବେ, କାହିଁକି ନା ତେଲ ଚିକିଟା ଆଉ ହଳଦୀ ଚିକିଟା ଏ ଦୁଇଟା ଛାଡ଼ିଯିବ ବା ମିଶିଯିବ। ଘରେ ଲାଇଟ୍ ଉପରେ ଟିକେ ଧ୍ୟାନ ଦେବା, ଲାଇଟ୍ କାମ କଲେ ସବୁ ହବ। କ'ଣ କରିବି, ସମୟ ତ ମିଳୁନି। ମୁଁ ଏଇଠି ନିଜେ ପୋଛିକି ସାଇଜି ଯାଏ। ବାସ୍ ବାସ୍, ପଣ୍ଡା ଆଗେ ଖାଇଲେ, ତାପରେ ଜଗନ୍ନାଥ ଖାଇବେ କୁହନ୍ତି। ନିଜେ ସାଇଜି ଯିବା, ତାପରେ ଆଉ ଜଣକୁ ସାଇଜ କରିବା। ଏଇ ଦେଖ, କଥା ନାହିଁ, କ୍ଲାରିଟି ପୁରା ଫୁଟିକି ବାହାରିବ କେମିତି ଆଖି ସାମ୍ନାରେ ଆପଣମାନେ ଦେଖିପାରିବେ। ହଁ, ସେ ରୋଲ ଦେଖାଉଥିଲା ଏମିତି ବୁଢ଼ୀଙ୍କ ଭଳିଆ ରୋଲ ଦେଖାଉଥିଲା। ବର୍ତ୍ତମାନ ମୁଁ ଦେଖେଇଦେବି ଆପଣଙ୍କୁ, ତା ପାଦ ମୋ ପାଦ ଠାରୁ ଅଧିକ କ୍ଲାରିଟି ଆସିବ। ମୁଁ ହାଲୋଜିନ୍ ଫୋକସ୍ ଟିକେ ଏଠି ବସ, ମୁଁ ଚା ନେଇକି ଚା କରିଦିଏ। ହଁ, ଆରାମସେ ବସ, ପ୍ରଥମ ଚା ନେଇକି ଆସେ। ଧୀରେ ଧୀରେ ଛେଳି ଭଳିଆ ଡେଇଁବା ଲୋକ ସେ ଦେଖ କେମିତି ପଡ଼ିକିରି ଘରେ କ'ଣ ହଉଛି, ରୋଲ ଦେଖାଉଛି। ବସ, ଧୀରେ ଧୀରେ ଚା ନେଇକି ଆସେ। ଏ ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍ ଅଛି ଟିକେ, ଲାଇଟ୍ କାମ ହବ। ତଥାପି ହେଇଯାଇଛି, ଅଧା ଅଧି କାମ ମୁଁ ଆଜି କରିଦେଇଛି। ଆଜି ତ ସମୟ ନଥିଲା ଅଧଘଣ୍ଟା ଖଣ୍ଡେ, ଆଉ ଆଗରୁ କାମ ହେଇଗଲାଣି, ଆଉ ରହିଲାଣି ତଥାପି କିଛି, ତାକୁ ଟିକେ ଲାଗିବ ସମୟ। ମୁଁ ଚା ନେଇକି ଆସେ, ମାକୁ ଦବା। ମୁଁ ବାଦାମ ଖାଇବାକୁ ଭଲ ପାଏ, ଯେଟା ବାଦାମ ତାକୁ ଦେଇଦେବା, ସେ ହେଇଗଲା। ଚାଲନ୍ତୁ ଦେଖିବା, ମା ପିଉଛନ୍ତି ଚା, ମା ପିଉଛନ୍ତି ଚା। ଚାଲନ୍ତୁ ଆମେ ଦେଖିବା, ମା ପିଉଛନ୍ତି ଚା। ଚାଲ ଆମେ ଦେଖି।
ବା ଫ୍ଲାସ୍ ଫ୍ଲାସ୍ ଅନ୍ କରିଦେବା। ଆଉ ବଢ଼ିଆ ଫ୍ଲାସ୍ ହେଉଛି, ଆଉ ଫ୍ଲାସ୍ ଅନ୍। କେତେ ସ୍ପିଡ଼ଲି ସବୁ ବାହାର କରୁଛି। ନାଇଁ ତାକୁ ମୁଇଁ ଗୋଟେ। ମୁଁ ଯୋଉ କହିଥିଲି ଅମୂଲ୍ୟ ରୋଜଗାର, ଯଦି ଦିନମାନରେ ଆମେ 5 ଟଙ୍କା ଆଣିଛେ, ବର୍ତ୍ତମାନ ଯୋଉ ୱାର୍କଟା ମୁଁ ଫୁଲଫିଲ୍ କରିଦେଲି ନା, 5 ଟଙ୍କା ନୁହେଁ, 5000 ନୁହେଁ, 50,000 ନୁହେଁ, ତା ଉପରକୁ କେତେ କେତେ, ବୁଝିପାରୁଛନ୍ତି ତ? ତ ଏତିକି ଅନୁରୋଧ, ଏମିତି ଟିକେ ମେଣ୍ଟାଲିଟି ଉପରକୁ ଯିବା। ରଙ୍ଗ ଗୁଡ଼ାକୁ ମାଡ଼ି ବସୁଛେ, ଯେଉଁଟାକି ବହୁତ କିଛି ଭୁଲ ଭାଲ ହେଇଯାଉଛି, ଯେଉଁ ଭୁଲର କି ଭରଣ କରିପାରିବାନି। ନିଜେ ଯଦି ଠିକ୍ କରିବା, ଆମ ସହିତ କେବେ ବି ଭୁଲ ହେବନି। ସେତେବେଳେ ସୁଭାଷ ଆଉ ସୋନାଲି ଆମ ପାଇଁ କିଛି ଦର୍ଶେଇକି ଗଲେ, ଯାହାକୁ କି ଆମେ ନିଜେ ଶୁଣିବା, ବୁଝିବା, ବୁଝିକିରି କିଛି ଶିଖିବା। ବର୍ତ୍ତମାନ ଶୀତ ଶୀତ କହୁଥିଲୁ, ବର୍ତ୍ତମାନ ତୋ ଗୋଡ଼ କେମିତି କ'ଣ ଲାଗୁଛି? ଆଉ ଦିନେ 2 ଦିନ ଅପେକ୍ଷା କର, ମୁଁ ସବୁ ଲାଇଟ୍ ଗୁଡ଼ା ଓକେ କରିଦେଉଛି। ଡୋର୍ ସ୍କ୍ରିନ୍ ଗୁଡ଼ା ସବୁ ସଫା କରିଦେଇଛି, ହେଲେ ଟଙ୍ଗା ହେଇପାରୁନି, କାଲି ଟଙ୍ଗେଇବା। କାଲି ତ ମୋର କୋଉଠି ପୂଜାପୂଜି କାମ ନାହିଁ, ଗଦେଇବାକୁ କହିନାହାନ୍ତି। ଗୁରୁଙ୍କର ବି କାଲି କୋଉଠି କିଛି କାହିଁ ଜଣାପଡ଼ୁନି। ପାଦ କାମଟା ସରିଗଲା, ଆଉ ରହିଲା କାଲି ତ ମୁଣ୍ଡ। ମୁଣ୍ଡଟା କାଲି ପୁରା ଓକେ ହବ, ସଫା ଠାରୁ ନେଇକି ଚୁଟି ସାଇଜ୍ ଠାରୁ ନେଇକି କଲର୍ ପର୍ଯ୍ୟନ୍ତ ପୁରା ଓକେ ହେଇକି ବାହାରିବ। ତୁ ଯଦି ଉଠିଲୁ ବେଳାବେଳି ମୋତେ ଦେଖିବୁ, ମୁଁ ବେଳାବେଳି ଉଠିଲି ତୋତେ ଦେଖିଦେବି। ଘର ସାମ୍ନା ଗୁଡ଼ା କଦର୍ଯ୍ୟ ଅବସ୍ଥା ହେଇଯାଇଥିଲା, ମୁଁ ତାକୁ ଯାଇ ଯେମିତି ଓକେ କରିଛି। ଆଉ ମା ଆଜି ମଧ୍ୟ 2 ରାଉଣ୍ଡ ମାରି ଆଉ ଖୁସି ମଧ୍ୟ ହେଇଛନ୍ତି। ବୁଲେଇକି ଦେଖେଇବି ତ ସେଠି ଆପଣମାନେ ମଧ୍ୟ ଦେଖିବେ। ଏକୁଟିଆ ଯାଇ ଯେମିତି ଯେତିକି ପାରିଛି କରିଛି।